ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି 2 ଦିନ ହେବ ଯୁବକଙ୍କୁ ଅପହରଣ ଅଭିଯୋଗ। ପୂର୍ବ ଶତ୍ରୁତାରୁ ଯୁବକଙ୍କୁ ମାଡ଼ ମାରି ଅପହରଣ କରିନେଇଥିବା ନେଇ ପରିବାର ତରଫରୁ ଥାନାରେ ଅଭିଯୋଗ। ଏପରି ଏକ ଘଟଣା ଘଟିଛି ଭୁବନ ଥାନା ଅନ୍ତର୍ଗତ ସାଇରାମପୁର ଗାଁରେ। ଏହି ଗାଁର ବିଦୁର ମଲ୍ଲିକ ବୟସ 35 ବର୍ଷ ହୋଇଥିବା ବେଳେ ସୂଚନା ମୁତାବକ ସେ କିଛିଦିନ ପୂର୍ବେ ସୁଣ୍ଡିକାଟେଣି ଗାଁର କିଛି ଯୁବକଙ୍କ ସହ ଝଗଡ଼ା ହୋଇ ଉଭୟ ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ଆଉ ଏବେ 15 ତାରିଖ ଅର୍ଥାତ୍ ରଜ ସଂକ୍ରାନ୍ତି ଦିନ ସନ୍ଧ୍ୟା ସମୟରେ ସୁଣ୍ଡିକାଟେଣି ଗାଁର ପ୍ରୀତିକୃଷ୍ଣ ମାଝୀ, ରତିକୃଷ୍ଣ ମାଝୀ, କ୍ଷିତିକୃଷ୍ଣ ମାଝୀ ଓ ମିଲୁ ମାଝୀ ମିଶି ବିଦୁରଙ୍କୁ ମାଡ଼ ମାରି ଏକ କାରରେ ଅପହରଣ କରିନେଇଛନ୍ତି ବୋଲି ଭୁବନ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଆଉ ଅଭିଯୋଗ ଆଧାରରେ ଭୁବନ ପୋଲିସ ଛାନଭିନ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତମାନେ ଫେରାର ହୋଇଥିବା ଜଣାପଡ଼ିଛି। ଏପଟେ ବିଦୁର ମଲ୍ଲିକର 2 ଦିନ ହେବ କିଛି ଖୋଜ ଖବର ମିଳୁନଥିବାରୁ ପରିବାରଙ୍କ ମନରେ ସନ୍ଦେହ ଉପୁଜୁଛି।
ମୋ ସାନ ଭାଇକି କାଲି ନରୋତ୍ତମ ମାଝୀର ଚାରୋଟି ପୁଅ, ଏକାଦଶୀ ମାଝୀର ଗୋଟିଏ ପୁଅ, ସେ ଚଣ୍ଡିପାଳରୁ ତା ସାଙ୍ଗ ସହିତ ଆସିବା, ଅନି ନା କ'ଣ ତା ସାଙ୍ଗ ନାଁ ଜାଣିନି, ତା ସାଙ୍ଗ ସହିତ ଆସିବା ସହିତ ତାକୁ ବାଲଜାଟି ଛକରେ ଅଟକେଇ ମା ଭଉଣୀ କରି ଗାଳି ଦେଲେ, ବାଡ଼ା ପିଟା କରି ତାକୁ କାରରେ ବସେଇକି ନେଇଯାଇଛନ୍ତି। OR 19 number ଅଛି ଗାଡ଼ି, କାର୍ ନମ୍ବର, ସେ ଗାଡ଼ିରେ ତାକୁ କିଡ଼ନାପ୍ କରି ନେଇଯାଇଛନ୍ତି। ତାକୁ ଇଏ କରିଛନ୍ତି, ଗାଁରେ ହାଲ୍ଲା କରୁଛନ୍ତି, ମୁଁ ତହସିଲରେ ଚାକିରି କରିଛି, ତହସିଲ ମ୍ୟାଡ଼ାମ୍ ମୋର ଅଛନ୍ତି, ମୁଁ ପୋଷ୍ଟାଲରେ ଅଛି, ଆମ ଘରେ 5ଟା ଗଭର୍ଣ୍ଣମେଣ୍ଟ ଚାକିରି ଅଛି, ଆମର କେହି କିଛି କରିପାରିବେନି, ଥାନାରେ ଆମର କିଛି ହେବନି। ଏଇଭଳିଆ ସେମାନେ ସବୁ ଗାଁରେ ଇଏ କରୁଛନ୍ତି, ରାଜ କରୁଛନ୍ତି।
ଭାଇ ଅପହରଣ ହେଲା ବୋଲି ଆପଣ କେମିତି ଜାଣିଲେ?
ଆମକୁ ଲୋକ ଆସି ଖବର ଦେଲେ ଯେ ଛକରେ ସେ ବାଡ଼ଉଛି ତୁମ ଭାଇକି, ଆଉ କାର୍ ନେଇକି ଆସିଛନ୍ତି, କାର୍ରେ ଉଠେଇ ନେଇ ଯାଉଛନ୍ତି। ଆମେ ଖବର ପାଇକି ସେ ଛକକୁ ଗଲାବେଳକୁ ସେମାନେ ପଳେଇ ସାରିଥିଲେ ଅଲରେଡ଼ି।
ତମ ଭାଇକି କ'ଣ ପାଇଁ ବାଡ଼ଉଥିଲେ? କ'ଣ ପୂର୍ବ ଶତ୍ରୁତା ଥିଲା?
ପୂର୍ବ ଶତ୍ରୁତା ଆଜ୍ଞା, 3 ଦିନ ତଳେ ତାଙ୍କର ଝଗଡ଼ା ହେଇଥିଲା ଦୁଇ ଜଣଙ୍କର। ସେମାନେ ଆସିକି ଥାନାରେ କେସ୍ କରିଛନ୍ତି, ଦୁଇ ପକ୍ଷ ଯାକ କେସ୍ କରିଛନ୍ତି, ତାଙ୍କର ମୀମାଂସା ହେଇନି। କାଲି ସେ ଢେଙ୍କାନାଳରୁ ସେ ପିଲା ଆସିଲା, ଢେଙ୍କାନାଳ ତା ଭାଇ ଶଙ୍କରପୁର ତା ଭାଇ ଘରେ ଥିଲା, ଯିଏ ଆସାମୀ, ମେନ୍ ଆସାମୀ, ସିଏ ଆସିକି ଆସିଲା ପରେ ସେମାନେ ଚାରି ଭାଇ ଏକତ୍ରିତ ହେଇକି ତାକୁ କିଡ଼ନାପ୍ କରିକି ନେଇଛନ୍ତି।
ଘଟଣା ଘଟିଛି, କାଲି ମୋ ପୁଅ ଚଣ୍ଡିପାଳ ଆଡ଼େ ବୁଲିବା ପାଇଁ ଯାଇଥିଲା ତା ଶ୍ୱଶୁର ଘର ଆଡ଼େ। ସିଆଡ଼ୁ ତା ସାଙ୍ଗ ଜଣେ ଗାଡ଼ିରେ ବସେଇ ଆଣୁଥିଲା, ତାଙ୍କୁ ସେଇଠି ଛେକିକିରି ନରୋତ୍ତମ ମାଝୀଙ୍କର ଚାରି ପୁଅ ଆଉ ଏକେଇ ମାଝୀର ଗୋଟିଏ ପୁଅ, ଏମାନେ ତାକୁ ସେଇଠୁ କ୍ଲିନ୍ ଅପ୍ କରି କୁଆଡ଼େ ନେଲେ, କ'ଣ କଲେ ତାକୁ ଏପର୍ଯ୍ୟନ୍ତ ଆମେ ତାର ଖୋଜ ଖବର ମିଳୁନି ଆମ ପାଖରେ କିଛି। ଏପର୍ଯ୍ୟନ୍ତ ସେ ପୁଅକୁ ପାଇନୁ ଆମେ। କାଲି 112କୁ ଡକେଇଥିଲୁ ଥାନାବାଲାଙ୍କୁ, ସେମାନେ ଯାଇଥିଲେ, ସେମାନେ ଇନକ୍ୱାରି କରି ଆସିଲେ, ପୁଅକୁ ପାଇଲେନି। ଆଜି ଏପର୍ଯ୍ୟନ୍ତ ବି ଆମେ ପୁଅକୁ ପାଇନୁ। ଆମର ସେଇ ଯେଉଁ ସାଙ୍ଗ ତାର ସାଙ୍ଗରେ ବସିକିରି ଆସୁଥିଲା, ସିଏ ଆସି କହିଲା ନରୋତ୍ତମ ପୁଅ ତୁମ ପୁଅକୁ ଗାଡ଼ିରେ ବସେଇକିରି ନେଇ ପଳେଇଲେ ଗୋଟେ କାରରେ। ଆଉ ସିଏ ନେଇକିରି କୁଆଡ଼େ ଗଲେ କ'ଣ କଲେ ସେମାନେ ଜାଣନ୍ତି।
ପୋଲିସ କ'ଣ କହୁଛନ୍ତି?
ପୋଲିସ ଯାଇ ଇନକ୍ୱାରି କରି ଆସିଛନ୍ତି, ତାଙ୍କୁ ଆମେ କାଲି ଗୋଟେ FIR ଦେଇକି ଯାଇଛୁ। ପୋଲିସ ଡକେଇଛନ୍ତି, ଡକେଇଲେ ଆସିବୁ ଆଉ।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।